Welcome to our POCC classes, my dear all students. ତ ପିଲାମାନେ, ଆଜି ଆମେ ଆଲୋଚନା କରିବାକୁ ଯାଉଛେ ତୁମର ପର୍ଶୁରାମ ଭେଟ କବିତାର 3 ମାର୍କର କ୍ୱେଶ୍ଚନ୍ ଆନ୍ସର୍। କ'ଣ? 3 ମାର୍କର କ୍ୱେଶ୍ଚନ୍ ଆନ୍ସର୍। ତେଣୁ ପିଲାମାନେ, ଭିଡ଼ିଓଟି ଯେହେତୁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଭିଡ଼ିଓଟିକୁ ସମସ୍ତେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ, ଏହା ମୋର ଅନୁରୋଧ, ଯଦ୍ୱାରା ତୁମକୁ କିଛି ନା କିଛି ସୁଫଳ ନିଶ୍ଚିତ ଭାବରେ ମିଳିବ ପିଲାମାନେ। ତେଣୁ ଧୈର୍ଯ୍ୟ ଧରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। ଚାଲ, ସମୟକୁ ବିଳମ୍ବିତ ନକରି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? ରାଜା ଦଶରଥ କି କି ଅଶୁଭ ସଂକେତ ଦେଖି ଆଶଙ୍କା ପ୍ରକାଶ କରିଛନ୍ତି? ଏଠାରେ ପିଲାମାନେ, ତୁମେ ସମସ୍ତେ ଜାଣିଥିବ ଯେ ଏହାର ଆନ୍ସର୍ ପାଇଁ ତୁମକୁ 2 ମାର୍କ ମିଳିବ ପିଲାମାନେ। ଆଉ ଏଇ ଯେଉଁ କବି କିଏ ଏବଂ କବିତା କ'ଣ, ଏଠା ପାଇଁ ତୁମକୁ ଏଥିପାଇଁ ମିଳିବ 1 ମାର୍କ। ଟୋଟାଲ 2 + 1 ମିଶିକି ପିଲାମାନେ ଟୋଟାଲ ହେଉଛି ତୁମର 3 ମାର୍କ। ତେଣୁ କ'ଣ କରିବ ତୁମେ? କବି ଆଉ କବିତାର ନାଁ ଲେଖିବା ପାଇଁ କେବେ ଭୁଲିବନି। ସେଥି ପିଲାମାନେ ତୁମର ଗୋଟେ ମାର୍କ ଅଛି। ତୁମେ ଯଦି ଆନ୍ସର୍ ନ ଜାଣିଛ, ତଥାପି ଯଦି କେଉଁ କବିତାରୁ ଆସିଛି ଏବଂ କେଉଁ ପାଠରୁ ଆସିଛି କିମ୍ବା କେଉଁ ପାଠରୁ ଆସିଛି, କେଉଁ ପ୍ରବନ୍ଧରୁ ଆସିଛି, ସେଇଟା ଯଦି ଜାଣିଛ ଏବଂ ନାଁ ଜାଣିଛ, କବିଙ୍କର ବା ଲେଖକଙ୍କର ନାଁ ଜାଣିଛ, ତାହେଲେ ସେଠୁ ଗୋଟେ ମାର୍କ ମିଳିବ ତୁମକୁ, ହେଲା। ତେଣୁ କବିତା ହେଉଛି ପିଲାମାନେ ପର୍ଶୁରାମ ଭେଟ ଏଠି ଏବଂ କବି ହେଉଛି ବଳରାମ ଦାସ। ରାଜା ଦଶରଥ ମିଥିଳା ନଗରରୁ ପୁତ୍ର ଏବଂ ପୁତ୍ରବଧୂକୁ ସହିତ ଅଯୋଧ୍ୟା ଫେରୁଥିବା ପଥରେ ସିଦ୍ଧବନରେ ରାତ୍ରି ଯାପନ କରିଥିଲେ। ତାପରେ ନେକ୍ସଟ କ'ଣ ଅଛି? ପରଦିନ ପ୍ରଭାତରୁ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବା ପୂର୍ବରୁ ବହୁ ବିପରୀତ ଲକ୍ଷଣମାନ ଦେଖିଲେ। ପର୍ବତରେ ବଜ୍ରପାତ ହେବା, ବାମନୟନ ସ୍ଫୁରିତ ଫୁରିବା, ଶାଗୁଣା ପକ୍ଷୀ ବାରମ୍ବାର ଉଡ଼ିବା, ହେଲା, କୁଆମାନେ ମଣିଷ ଉପରେ, ମଣିଷ ଦେହରେ ବସିବା, ଶୃଗାଳ ରାବିବା, ଦିନରେ ତାରା ଦେଖାଦେବା ଆଦି ଅଶୁଭ ସଂକେତ ଦେଖି ରାଜା ବିପଦ ପଡ଼ିବାର ଆଶଙ୍କା ପ୍ରକାଶ କରିଥିଲେ। ଯେହେତୁ ପିଲାମାନେ କ'ଣ ନା ପର୍ବତ ଉପରେ, ପର୍ବତରେ ଦିନ ବେଲା କ'ଣ ପଡ଼ିଛି ନା ନିରିଘାତ ହେଇଛି ବା ବଜ୍ରପାତ ହେଇଛି, ବାମନୟନ ବାରମ୍ବାର ସ୍ଫୁରିତ ହେଇଛି ବା ସ୍ଫୁରି ଉଠିଛି, ଶାଗୁଣା ପକ୍ଷୀ ଆସି ବାରମ୍ବାର ଉପରେ ଉଡ଼ୁଛି, କୁଆମାନେ ଆସିକି କ'ଣ ହେଉଛନ୍ତି, କାକମାନେ ଆସି ମଣିଷ ଶରୀର ଉପରୁ ପ୍ରବେଶନ କରୁଛନ୍ତି, ଶୃଗାଳ ଦିନରେ ରାବ ଦେଉଛନ୍ତି, ଦିନରେ ତାରାମାନେ ଦେଖାଯାଉଛନ୍ତି। ଏହା ହେଉଛି ଗୋଟେ ଅଶୁଭ ସଂକେତ ବୋଲି ଦଶରଥ ଭାବି କୌଣସି ବିପଦ ନା କୌଣସି ବିପଦ ଆସୁଛି ବୋଲି ସେ ଆଶଙ୍କା କରୁଛନ୍ତି। ତାପରେ ଦେଖ 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ଅଛି ପିଲାମାନେ, ଦେଖ କ'ଣ ନା ପରଶୁରାମଙ୍କର ଧ୍ୟାନ ଭାଙ୍ଗିବାର କାରଣ କ'ଣ? କବିତା ହେଉଛି ପର୍ଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ, ହେଲା। ତ ପରଶୁରାମଙ୍କର ଧ୍ୟାନ ଭାଙ୍ଗିବାର ମୁଖ୍ୟ କାରଣ କ'ଣ ପିଲାମାନେ ନା ଯେତେବେଳେ ରାଜା ଦଶରଥ ପୁତ୍ର ଏବଂ ପୁତ୍ରବଧୂଙ୍କ ସାଙ୍ଗରେ ନେଇ ମହା ଉଲ୍ଲାସରେ ଉତ୍ସବର ସହିତ ଅଯୋଧ୍ୟା ଫେରୁଥିଲେ, ସେତେବେଳେ କ'ଣ ସୈନ୍ୟବାହିନୀର ବୀରତ୍ୱ ବାଦ୍ୟ ପରଶୁରାମଙ୍କ କାନରେ ପଡ଼ିଥିଲା ଏବଂ ଧ୍ୟାନରେ ବସିଥିବା ପରଶୁରାମ ବୀରତ୍ୱର ବାଦ୍ୟ ନାଦରେ ବିଚଳିତ ହୋଇପଡ଼ିଥିବାରୁ ତାଙ୍କର ଧ୍ୟାନ ଭାଙ୍ଗି ଯାଇଥିଲା ରେ ପିଲାମାନେ, ହେଲା। ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖ। 3 ନମ୍ବର କ୍ୱେଶ୍ଚନ୍ ଅଛି, ପରଶୁରାମଙ୍କର ବେଶଭୂଷା କିପରି ଥିଲା? ପରଶୁରାମଙ୍କର ବେଶଭୂଷା କିପରି ଥିଲା? କବିତା ହେଉଛି ପର୍ଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ବୀରତ୍ୱର ଶୁଣି କ୍ରୋଧିତ ପରଶୁରାମ ବନସ୍ତରୁ ବାହାରିବା ବେଳେ କଳା ମେଘ ଭିତରୁ ଚନ୍ଦ୍ର ବା ଶଶୀ ବାହାରିବା ପରି ଦିଶୁଥିଲା। ସେ ମସ୍ତକରେ ନାଗବନ୍ଧ, କର୍ଣ୍ଣରେ କୁଣ୍ଡଳ, ଅଣ୍ଟାରେ କଛଟା ଏବଂ କଣ୍ଠରେ ତୁଳସୀ ରୁଦ୍ରାକ୍ଷ ମାଳ ପିନ୍ଧିଥିଲେ। କଟିରେ କୃଷ୍ଣଜୁଲ ଛାଲ ସହ ଗେରୁଆ ବସ୍ତ୍ର ପିନ୍ଧିଥିଲେ ଏବଂ ପିଠିରେ ବ୍ୟାଘ୍ର ଛାଲ ପଡ଼ିବା ସହିତ ସାରା ଶରୀର ଯଜ୍ଞ ପାଉଁଶରେ ବିଲେପିତ ହୋଇଥିଲା। ପିଙ୍ଗଳା ବର୍ଣ୍ଣର ଜଟା ସହ କପାଳରେ ତାଙ୍କର ତିନି ଗାର ଚିତା ଶୋଭା ପାଉଥିଲା। ସେ ବାମ ହସ୍ତରେ ଧନୁ ଓ ଦକ୍ଷିଣ ହସ୍ତରେ କୁଠାର ଧରିଥିଲେ। ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଖ, ପରଶୁରାମଙ୍କୁ ଦେଖି ରାଜା ଦଶରଥ କ'ଣ କଲେ? ତ କବିତା ହେଉଛି ପର୍ଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ତ ପିଲାମାନେ, ସିଦ୍ଧବନରେ ବୀରବାଦ୍ୟ ବା ତୁର୍ଯ୍ୟନାଦରେ ଧ୍ୟାନ ଭଙ୍ଗରୁ ସରି ଭଗ୍ନ ଧ୍ୟାନରୁ ଉଠି ଆସିଥିବା କ୍ରୋଧିତ ପରଶୁରାମଙ୍କୁ ଦେଖି ରାଜା ଦଶରଥ ରଥରୁ ଓହ୍ଲାଇ ବାରମ୍ବାର ପରଶୁରାମଙ୍କ ପାଦ ତଳେ ପ୍ରଣାମ କଲେ। ଦଶରଥ ଭୟରେ କାକୁସ୍ଥ ହୋଇ ପରଶୁରାମଙ୍କର ମହିମା ଗାନ କରିବାକୁ ବହୁ ଭାବରେ ପ୍ରବୋଧିତ କଲେ। ତାପରେ ଦେଖ, ରାଜା ଦଶରଥ ପରଶୁରାମଙ୍କୁ ଗୁହାରି କରିଛନ୍ତି କାହିଁକି? ରାଜା ଦଶରଥ ପରଶୁରାମଙ୍କୁ ଗୁହାରି କରିଛନ୍ତି କାହିଁକି? କବିତା ହେଉଛି ପର୍ଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ପରଶୁରାମ ଥିଲେ କ୍ଷତ୍ରିୟ କୂଳର ନାଶକାରୀ ବା କ୍ଷତ୍ରିୟ କୂଳର ଐରୀ। କାଳଦଣ୍ଡ ସମ ତାଙ୍କ କୁଠାର ଏକାଧିବାର ସେ ପୃଥିବୀକୁ ନିକ୍ଷତ୍ରିୟ ବା କ୍ଷତ୍ରିୟ ଶୂନ୍ୟ କରିଥିଲେ।
ମଧ୍ୟ ଦଶରଥ ବର୍ତ୍ତି ଯାଇଥିଲେ। ଯେତେବେଳେ ସମସ୍ତଙ୍କୁ ପରଶୁରାମ କ୍ଷତ୍ରିୟ ଶୂନ୍ୟ କରି କ୍ଷତ୍ରିୟଙ୍କୁ ସେ ନାଶ କରିଛନ୍ତି, ସେଥିମଧ୍ୟରୁ କିନ୍ତୁ ଦଶରଥ ବର୍ତ୍ତି ଯାଇଥିଲେ। ରାଜା ଦଶରଥ ପରଶୁରାମଙ୍କର କ୍ରୋଧ ଓ ବୀରତ୍ୱକୁ ଭୟ କରୁଥିଲେ। ନିଜ ପୁତ୍ର ଓ ପୁତ୍ରବଧୂଙ୍କ ଜୀବନ ରକ୍ଷା ପାଇଁ ସେ ପରଶୁରାମଙ୍କୁ ଗୁହାରି କରିଛନ୍ତି। ବ୍ରହ୍ମେଣ ବ୍ରାହ୍ମଣ ତୁ ଯୋଗେଣ ଯୋଗେଶ୍ୱର, ଏକଥା କିଏ କାହାକୁ କହିଛନ୍ତି? କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ବ୍ରହ୍ମେଣ ବ୍ରହ୍ମ ତୁ ଯୋଗେଣ ଯୋଗେଶ୍ୱର, ଏକଥା ଭୟଭୀତ ଦଶରଥ ସ୍ତୁତି କରି ପରଶୁରାମଙ୍କୁ କହିଛନ୍ତି। କାରଣ ପରଶୁରାମ ଅତ୍ୟନ୍ତ ନିଷ୍ଠୁର, କ୍ରୋଧୀ, ନିଷ୍ଠୁର ଓ କ୍ରୋଧୀ। ଯମଦଗ୍ନିଙ୍କ ତପସ୍ୱୀ ପୁତ୍ର ଭୃଗୁକୁଳ ମଣ୍ଡନ ପରଶୁରାମ ପୃଥିବୀକୁ 21 ବାର ନିଷ୍କ୍ଷତ୍ରିୟ କରିଛନ୍ତି। ତାଙ୍କ କ୍ଷତ୍ରିୟ କୂଳର ଯମ ସଦୃଶ। ସେ କ୍ଷତ୍ରିୟ କୂଳର ଯମ ସଦୃଶ। ତେଣୁ ତାଙ୍କୁ ଶାନ୍ତ କରିବା ପାଇଁ ଦଶରଥ ଏହିପରି ବିନତି ସ୍ତୁତି କରିଛନ୍ତି। ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖ, କ୍ରୋଧିତ ପରଶୁରାମ ରାମଚନ୍ଦ୍ରଙ୍କ ପାଖକୁ ଯାଇ କ'ଣ କହିଛନ୍ତି? କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ବୀରତ୍ୱର ବାଦ୍ୟ ଶୁଣି ଧ୍ୟାନରୁ ଉଠି ଆସିଥିବା କ୍ରୋଧିତ ପରଶୁରାମ ରାମଚନ୍ଦ୍ରଙ୍କ ପାଖକୁ ଯାଇ କହିଲେ ଯେ ଇନ୍ଦ୍ର ଯେଉଁ ଧନୁକୁ ଉଠାଇ ପାରନ୍ତି ନାହିଁ, ସେଇ ଶିବଧନୁକୁ ସେ କିପରି ଉଠାଇ ଭାଙ୍ଗିଲେ? ଯେଉଁ ଧନୁ ମେରୁ ପର୍ବତ ଠାରୁ ଆହୁରି ଓଜନଦାର ଓ ବଜ୍ର ଠାରୁ ଆହୁରି ଶକ୍ତିଶାଳୀ, ଯେଉଁ ଧନୁର ତ୍ରିପୁରାସୁରର ପ୍ରାଣ ଯାଇଥିଲା ବା ଯେଉଁ ଧନୁରେ ତ୍ରିପୁରାସୁର ମୃତ୍ୟୁ ହୋଇଥିଲା, ସେଭଳି ଧନୁକୁ ରାମଚନ୍ଦ୍ର ଦୁଇ ଖଣ୍ଡ କିପରି କରିଲେ? ଏହା ତାଙ୍କୁ ପଚାରିଛନ୍ତି। ପରଶୁରାମ ରାମଚନ୍ଦ୍ରଙ୍କୁ ଧନୁ ଦେଇ କେଉଁଠାକୁ ବିନ୍ଧିବାକୁ କହିଛନ୍ତି ଓ କାହିଁକି? କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ପରଶୁରାମ ରାମଚନ୍ଦ୍ରଙ୍କୁ ତାଙ୍କ ବୈଷ୍ଣବ ଧନୁ ଦେଇ ସେଥିରେ ଶର ବିନ୍ଧିବାକୁ କହିବାରୁ ରାମଚନ୍ଦ୍ର ଅଶ୍ଳେଷରେ ତାଙ୍କୁ ଧାରଣ କରି କେଉଁଠାକୁ ଶର ବିନ୍ଧିବେ ବୋଲି ପରଶୁରାମଙ୍କୁ ପଚାରିଲେ। ପରଶୁରାମ ତାଙ୍କୁ ପରଲୋକକୁ ଭେଦିବା ପାଇଁ କହିଲେ, କାରଣ ପରଶୁରାମ ବ୍ରାହ୍ମଣ ହୋଇ ବହୁ କ୍ଷତ୍ରିୟକୁ ହତ୍ୟା କରିଥିବାରୁ ତାଙ୍କୁ ପରଲୋକ ପାପମୟ ହୋଇଛି। ସେହି ପାପ ରାଶିକୁ ଛେଦ କରିବା ପାଇଁ ପରଶୁରାମ ତାଙ୍କୁ ପରଲୋକକୁ ଶର ବିନ୍ଧିବାକୁ ରାମ ଅନୁରୋଧ କଲେ। ପରଶୁରାମ କ୍ରୋଧିତ ହେବାର କାରଣ କ'ଣ? କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ତ ପରଶୁରାମ କ୍ରୋଧିତ ହେବାର କାରଣ ହେଲା ସେ 21 ବାର ପୃଥିବୀକୁ ନିଷ୍କ୍ଷତ୍ରିୟ କରିବାର ପରେ ପୁଣି ବୀରତ୍ୱର ବାଦ୍ୟ ବାଜିବାର ଶୁଣିଥିଲେ। ନିକ୍ଷତ୍ରିୟ ପୃଥିବୀରେ ଏପରି କିଏ ବୀର ଅଛି ଯେ ପରଶୁରାମଙ୍କ ଆଗରେ ପୁନଃ ବୀରତ୍ୱର ବାଦ୍ୟ ବଜାଉଛି ଭାବି ପରଶୁରାମ କ୍ରୋଧିତ ହେଲେ। ତାପରେ 10 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ପରଶୁରାମଙ୍କ ଆଗମନରେ ରାଜା ଦଶରଥଙ୍କର ସୈନ୍ୟ ସାମନ୍ତ ଛତ୍ରଭଙ୍ଗ ଦେଲେ କାହିଁକି? କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ରାଜା ଦଶରଥଙ୍କର ସୈନ୍ୟ ସାମନ୍ତ ବୀରତ୍ୱର ବାଦ୍ୟ ବଜାଇ ସିଦ୍ଧବନ ଦେଇ ଯାଉଥିବା ବେଳେ ଆକସ୍ମିକ କ୍ରୋଧିତ ପରଶୁରାମଙ୍କୁ ଦେଖିଛନ୍ତି। କୋପଜର୍ଜରିତ ପରଶୁରାମଙ୍କର ଭୟଙ୍କର ରୂପ ଓ କାଳଦଣ୍ଡ ପ୍ରାୟ କୁଠାରକୁ ଦେଖି ରାଜା ଦଶରଥଙ୍କର ସୈନ୍ୟ ସାମନ୍ତ ଛତ୍ରଭଙ୍ଗ ଦେଲେ। ଏଇଟା ହେଉଛି ପିଲାମାନେ ତୁମର 3 ମାର୍କିଆ କ୍ୱେଶ୍ଚନ୍, ଯାହା ତୁମର ଏକ୍ଜାମ୍ରେ ଆସିବାର ସମ୍ଭାବନା ଅଛି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ, ଯଦ୍ୱାରା ତୁମକୁ କିଛି ନା କିଛି ନିଶ୍ଚିତ ଭାବରେ ସୁଫଳ ମିଳିବ ପିଲାମାନେ, ଏହା ମୋର ଆଶା ଓ ବିଶ୍ୱାସ। ପୁଣି ଦେଖା ପିଲାମାନେ ଆଉ ଗୋଟିଏ ଏମିତି ଭିଡ଼ିଓରେ। ଜୟ ମା ସମଲେଇ।